ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ସବୁ ବହୁତ ଭଲରେ ଅଛୁ। 2 ଦିନ 3 ଦିନ ହେଲା ମୋର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେଇନି, ତ ସେଥିପାଇଁ ବହୁତ ବହୁତ ସରି। କାରଣ ମୁଁ ଟିକେ ଆମର ନୂଆ ଘରକୁ ଆସିଲୁ, ତ ସେଥିପାଇଁ ଟିକେ କାମରେ ବ୍ୟସ୍ତ ଥିଲି। ତାପରେ ଦୀପାବଳି କାମ, ସବୁ ସବୁ କାମରେ ବ୍ୟସ୍ତ ଥାଇକି ମୁଁ ଭିଡ଼ିଓ ଛାଡ଼ି ପାରିନି। କିନ୍ତୁ ଆଜିଠୁ ମୋର ଭିଡ଼ିଓ କଣ୍ଟିନ୍ୟୁ ଆସିବ। ସେ ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ, ରୋଷେଇ ଭିଡ଼ିଓ ହେଉ କି ଯାହା ବି ହେଉ, ମୋ ଚ୍ୟାନେଲରେ ଅପଲୋଡ଼ ହେବ। ଦେଖିବାକୁ ଜମାରୁ ବି ଭୁଲିବେନି। ଆଉ ଇଏ ତ ହେଉଛି ଆମ ଠାକୁର ଘର। ଦେଖନ୍ତୁ ଠାକୁର ଘର କେମିତି ହେଉଛି। ତାପରେ ହଁ, ଆହୁରି କହିବାକୁ ଭୁଲି ଯାଇଛି, ଆଜି ଦୀପାବଳୀ। ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଇଏ ହେଉଛି ଆମ ଠାକୁର ଘର। ମୁଁ ଏଠି ଏବେ ମୁର୍ଜ ପକାଇବି। ଆଉ ଏଠି ଆମର ଏବେ 4ଟା ହେଇଛି, ପୁରୋହିତ ଆସିଲେଣି ହେରି, ଏବେ ଶ୍ରାଦ୍ଧ ଚାଲିଛି। ସକାଳୁ ବି ଭାବିଥିଲି ଆଜି ଆପଣଙ୍କ ସହ ଭିଡ଼ିଓ ସେୟାର କରିବି, କିନ୍ତୁ ବହୁତ କାମରେ ବ୍ୟସ୍ତ। ସକାଳୁ ଡାଲି, ଦହିବରା ହେଲା ରାତିରେ ଖାଇବା ପାଇଁ, ତାପରେ କାକରା ପିଠା ହେଲା ପୂଜା ହେବା ପାଇଁ, କ୍ଷୀରି ହେଲା, ଏମିତିକି ବହୁତ କାମରେ ବ୍ୟସ୍ତ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେଠାରୁ ବନାଉଛି 4ଟା ବେଳୁ। ତ ଏମିତି ଏବେଠାରୁ ମୁଁ ଆରମ୍ଭ କରୁଛି। ସେଇଠି ତ ପୂଜା ଚାଲିଛି ଆମର ଚଉରାମୂଳେ, ଆଉ ଏଠି ମୁଁ ମୁର୍ଜ ରଙ୍ଗୋଲି କରୁଛି। ମୋ ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ଏବେ ଫାଇନାଲ୍ ଲୁକ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ୟାପରେ ମୁଁ ଦୀପ, ଦେଖନ୍ତୁ, ଆମର ଫାଇନାଲ୍ ଲୁକ୍ ହେଇଗଲା। ୟାପରେ ଦୀପ ସଜାଡ଼ି ଦେଇଛି, ସନ୍ଧ୍ୟା ହେଲେ ଲାଗିବ। ଦୀପ ଲାଗି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟା ହେଲେ। ଆଉ ରାତିରେ ବି ବହୁତ ସାରା ବାଣ ଫୁଟେଇଲୁ, ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ମୋ ଚ୍ୟାନେଲରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ଲିଚୁ ଲାଗିଛି, ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଏଇଠି ଦେଖନ୍ତୁ, ଆମର କେତେ ସାରା ଲିଚୁ ଲଗାଯାଇଛି। ଏଇଠି ଆମର ବଡ଼ ବଡ଼ିଆ ଟେକାଯିବ, ମାନେ ଯେଉଁ ମହାପ୍ରଭୁ ଛଡ଼ାଯାଉଛି। ଏଠି ଚଉରା ଅଛି। ଆଉ ତ କେମିତି କ'ଣ ବଡ଼ ବଡ଼ିଆ ଛାଡ଼ିଲୁ, ସେଇଟା ବି ତ ମୁଁ ଭିଡ଼ିଓ କରିପାରିଲିନି। ମାନେ ଆମର ବଡ଼ ବଡ଼ ବଉଁଶ, ଏତେ ଲୋକ, ମାନେ ପୁରା ଘରେ ପୁରା ଫୁଲ୍ ହେଇଗଲେ, ତ ମୁଁ ବି ଭିଡ଼ିଓ କରିପାରିଲିନି। ଆଉ ସୁଣ୍ଡରା, ମୋ ସୁଣ୍ଡରା ମାନେ ମୋ ହଜବେଣ୍ଡକୁ ବି କହିଥିଲି ଭିଡ଼ିଓ କରିବା ପାଇଁ, ସିଏ ମିଠା ବାଣ୍ଟୁଥିଲେ, ସିଏ ଟିକେ ବ୍ୟସ୍ତ ଥିଲେ, ସେଥିପାଇଁ ସିଏ ବି ଭିଡ଼ିଓ କରିପାରିଲେନି। ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ମୁଁ ଦୀପ ଜାଳିଦେଲି, ତାପରେ ଟିକେ ବସି ରିଲ୍ସ ଫିଲ୍ସ କରିଦେଲି। ତାପରେ ରାତିରେ ବାଣ ଫୁଟେଇଲୁ। ବାଣ ଫୁଟା ସରିଲା ପରେ ଦହିବରା ଖାଇ ଶୋଇପଡ଼ିଲୁ। ଆଉ ହଁ, ଏ ବର୍ଷ ତ ଦୀପାବଳି 2 ଦିନ ପଡ଼ିଥିଲା। ଆଉ ଆପଣଙ୍କ ଆଡ଼େ କେଉଁ ଦିନ ପାଳନ କରୁଥିଲେ? ଆମ ଆଡ଼େ ତ ଗୁରୁବାର ପାଳନ ହେଉଥିଲା, ଆମର ଗୁରୁବାର କରିଥିଲୁ। ଆପଣମାନେ କେଉଁ ବାର ସବୁ କରିଥିଲେ କମେଣ୍ଟରେ କହିବେ। ଏଇଠି ଏବେ ସନ୍ଧ୍ୟା ରାତି ହେଇଗଲା, ଆମେ ବାଣ ଫୁଟଉଛୁ, ଆକାଶ ଦୀପ ଛାଡ଼ିଲୁ। ମୋ ଦିଅର ଆଉ ମୁଁ, ମୋ ଦିଅର ତାଙ୍କ ନାଁ ହେଉଛି ସୂର୍ଯ୍ୟ, ସୂର୍ଯ୍ୟଙ୍କର ମୋର ଆକାଶ ଦୀପ ଛାଡ଼ିଲୁ। ଦେଖନ୍ତୁ ଦୀପଟା କେତେ ଉପରକୁ ଯାଉଛି, କେତେ ସୁନ୍ଦର ଯାଉଛି। କେତେ ସାରା ବାଣ ଫୁଟେଇ କେତେ ସାରା ମଜାମସ୍ତି କଲୁ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ସୁନ୍ଦର ହାତରେ ଲେଖିଦିଅନ୍ତୁ। ଏହାପରେ ତ ଆମର କୁମ୍ପି ବାଣ ଲଗାଯାଇଥିଲା। ତାପରେ ମୋ ପୁଅ ଟିକେ ସୁରସୁର ବାଣ ଫୁଟେଇ ଦେଇଥିଲା, ଆଉ ଏମିତି। ଆଉ ତାପରେ ମୁଁ ବାଣ ଫୁଟେଇଥିଲି। ଏତିକିରେ ତ ଆମର ବାଣ ଫୁଟା ସରିଥିଲା। ତାପରେ ଖାଇ ପିଇ ଶୋଇଥିଲୁ। ତ ଆଉ ଭିଡ଼ିଓଟିକୁ ବେଶୀ ବଡ଼ କରିବା ନାହିଁ, ଏତିକିରେ ହିଁ ଏଣ୍ଡ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର କରିବେ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିବେ। ଆଉ ଆମର ଏବେ ନୂଆ ଘରକୁ ତ ଆସି ସାରିଲୁଣୁ। ମୁଁ ସୁବିଧା ଦେଖିକି, କେଉଁଦିନ ସମୟ ଦେଖିକି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆମର ନୂଆ ଘର ଦେଖିବା ପାଇଁ। ଯଦି ଆପଣମାନେ ଆମର ହୋମ୍ ଟୁର୍ ଦେଖିବାରେ ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟରେ ୟେସ୍ ବୋଲି ଲେଖିବେ, ତାହେଲେ ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଆମ ନୂଆ ଘରର ହୋମ୍ ଟୁର୍ ଭିଡ଼ିଓ ଆଣିବି। ଏଠି ମୋ ପୁଅ ସ୍ପାଇଡ଼ରମ୍ୟାନ୍ ଡ୍ରେସ୍ ପିନ୍ଧିକି ବାଣ ଫୁଟାଉଛି। ତାପରେ ମୁଁ ବି ଟିକେ ବାଣ ଫୁଟାଫୁଟି କରିଦେଲି।